ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରୀ ଚୁଡ଼ଙ୍ଗ ସାହିର ସ୍ୱର୍ଗତ ବିହାରୀ ସାହୁଙ୍କ ପୁଅ ରାଧେଶ୍ୟାମ ନିଜର ତୁଳସୀ ବଗିଚାରୁ ପ୍ରତିଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପାଇଁ ତିନି ଝୁଡ଼ି ତୁଳସୀ ସହିତ ରଙ୍ଗନୀ ଫୁଲ ପବିତ୍ର ରଥଯାତ୍ରାଠାରୁ ଗୁଣ୍ଡିଚା ବିଜେ ପର୍ଯ୍ୟନ୍ତ ଯୋଗାଇ ଆସୁଥିଲେ। ଏଥିସହିତ 5000 ରସଗୋଲା ମହାପ୍ରଭୁଙ୍କୁ ସମର୍ପଣ କରି ନିଜ ପରିବାର ସଦସ୍ୟଙ୍କ ସହିତ ମିଶି ଶ୍ରଦ୍ଧାଳୁ ଭକ୍ତଙ୍କୁ ବଣ୍ଟନ କରିଛନ୍ତି। ଏଥିପାଇଁ ବଡ଼ଭାଇ ସୁଦର୍ଶନ ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବୋଲି ରାଧେଶ୍ୟାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ପରିଚୟ ଦିଅନ୍ତୁ।
ରାଧେଶ୍ୟାମ ସାହୁ।
ତ ବର୍ତ୍ତମାନ ତୁଳସୀ ଯୋଉ ଧରିଛନ୍ତି, କଣ ପାଇଁ ଚାଲିଛି?
ପ୍ରତ୍ୟେକ ବର୍ଷ ରଥକୁ ତିନି ବସ୍ତା ତୁଳସୀ ଏମିତି 5000 ରସଗୋଲା ଦଉଛି, ଦେଇକି ସିଦ୍ଧାନ୍ତ ଶ୍ରଦ୍ଧାଞ୍ଜଳିକି ବାଣ୍ଟୁଛି।
ତ ତିନି ଗୋଟ ତୁଳସୀ କୋଉ କାହା କାହାକୁ ଦଉଛନ୍ତି?
ଜଗନ୍ନାଥ, ମଠାଗୁରୁ, ସୁଭଦ୍ରା।
ତ ତିନି ଝୁଡ଼ି ତୁଳସୀ ସହିତ ରସଗୋଲା ବାଣ୍ଟିବାର ଉଦ୍ଦେଶ୍ୟ କଣ?
ମହାପ୍ରଭୁଙ୍କ ଆଜି ନୁହଁ, ସେ 10 ବର୍ଷ ହେଲା ବାଣ୍ଟି ଆସୁଛି। 100ଟାରୁ 5000 ଯାଏଁକେ ଯାଉଛି।
ତ ଆପଣ 100ଟା ବାଣ୍ଟୁଥିଲେ, କଣ ଉଦ୍ଦେଶ୍ୟ ଥିଲା କଣ?
100ଟା ମୁଁ ବାଣ୍ଟୁଥିଲି, ମୋର ଅଛି ମାନସିକ ଥିଲା। 100ଟାରୁ ଆଜି 5000 ଯାଏଁକେ ରସଗୋଲା ବାଣ୍ଟୁଛି।
ତ ଆଜି ଯୋଉ ବର୍ତ୍ତମାନ ରଥଯାତ୍ରା ଆଜି ଚାଲିଛି, ବର୍ତ୍ତମାନ ଆପଣ ଏତେ ତୁଳସୀ ଆପଣ ବଗିଚାରୁ ଆଣିଛନ୍ତି, ତ ବଗିଚା କେତେ ବର୍ଷ ହେଲାଣି କଲେଣି ଏବଂ ତୁଳସୀ କେତେ ଆଣୁଛନ୍ତି?
ବଗିଚା ଆଜିକି 8 ବର୍ଷ ହେଲାଣି। ଏବେ ତୁଳସୀ ବଗିଚାରୁ ତିନି ବସ୍ତା ଆଣି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ବର୍ଷ ରଥ ଉପରେ ଦଉଛି, ତିନି ରଥରେ।
ତ ଯୋଉ ବଗିଚା କରିଛନ୍ତି, କେତେ ଯୋଡ଼ି ତୁଳସୀ ଡେଲି ମହାପ୍ରଭୁଙ୍କୁ ଦଉଛନ୍ତି?
ଡେଲି ତିନି ବସ୍ତା ଯାଉଛି ମହାପ୍ରଭୁଙ୍କ ପାଖକୁ।
ଆପଣଙ୍କର ଏ ଯୋଉ ତୁଳସୀ ବଗିଚାର ଉଦ୍ଦେଶ୍ୟ କଣ ଥିଲା ଏବଂ ମହାପ୍ରଭୁ ତୁଳସୀ ଅବଦାନ କରିବାର ଉଦ୍ଦେଶ୍ୟ କଣ?
ମୋର ମାନସିକ ଥିଲା, ମୁଁ ବଗିଚା କରିବାର ଥିଲା। ମହାପ୍ରଭୁ ଆଜି 7 ବର୍ଷ ହେଲା ବଗିଚା ହେଲା। ସେ ବଗିଚାରୁ ଆଜିକି 7 ବର୍ଷ ହେଲା ଦିଆ ଚାଲିଛି, ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଛି।
ଆପଣ ଦେଖୁଛି, ଆଜି ନୁହଁ, ମୁଁ ପ୍ରତିବର୍ଷ ଆପଣ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ମହାପ୍ରଭୁ ତୁଳସୀ, ପଦ୍ମ ଫୁଲ ସହିତ ବିଭିନ୍ନ ଯୋଉ ଆମର ଅଛି ଅତରମାଳଠୁ ଆରମ୍ଭ କରି ବିଭିନ୍ନ ସେବା ଯୋଗାଉଛନ୍ତି। ତ ଆପଣ କଣ ପାଉଛନ୍ତି ଏଥିରୁ?
ମହାପ୍ରଭୁଙ୍କ ଅପୂର୍ବ ଲୀଳା, ତମେ ତାଙ୍କୁ କିଛି ଜାଣିପାରିବନି। ସେ ପରୀକ୍ଷା କରନ୍ତି। ମୋର ମଝିରେ ଦେହ ଅସୁସ୍ଥ ଥିଲା, ମୁଁ ଯାଇପାରିନଥାନ୍ତି ଯେ ମହାପ୍ରଭୁ କଷ୍ଟ ହଉ ପଛେ ତାଙ୍କ ସେବା ବନ୍ଦ କରିବିନି।
ତ ଚଳିତ ବର୍ଷ ଯେତେବେଳେ ପଦ୍ମ ଫୁଲ ସର୍ଟ ଥିଲା, ତ ଆପଣ ପଦ୍ମ ଫୁଲକୁ ଦେଇଛନ୍ତି ଆଣିଥିଲେ, କଣ କରିବେ ତା
ସର୍ଟ ଥିଲା, ମହାପ୍ରଭୁଙ୍କ ଫୋନ ନମ୍ବର ନଥିଲା। ମହାପ୍ରଭୁ ଡାକିଲି, ପ୍ରଭୁ, ଆପଣଙ୍କ ପଦ୍ମଫୁଲ ଯିବନି? ତା ପରଦିନ ଫୋନ ଆସିଲା, ପଦ୍ମଫୁଲ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହଉଛି ରୂପାଲି ସାହୁ। ପୁରୀରେ ହିଁ ମୁଁ ବିଲଙ୍ଗ କରେ। ଆଉ କଣ?
ବର୍ତ୍ତମାନ ଆପଣ ଯୋଉ ଦାଦା ଅଛନ୍ତି ରାଧେଶ୍ୟାମ, ତ ପ୍ରତିବର୍ଷ ମହାପ୍ରଭୁଙ୍କ ସ୍ନାନ ଯାତ୍ରାଠୁ ଆରମ୍ଭ କରିକି ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶରେ ତୁଳସୀ ଏବଂ ପଦ୍ମଫୁଲଠୁ ଆରମ୍ଭ କରି ବୟନ ମାଳ ପର୍ଯ୍ୟନ୍ତ ସବୁ ଦେଉଛନ୍ତି, କଣ କହିବେ ତାର?
ଦେଖନ୍ତୁ, ଜଗନ୍ନାଥଙ୍କର ସେବା କରିବା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ଯୋଉମାନେ ବି ପୁରୀରେ ଜନ୍ମ ହେଇଛନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି କିଛି ନା କିଛି ଗୋଟେ ସେବା କରିବେ ଜଗନ୍ନାଥଙ୍କର। ତ ସେଇଟା ଆମ ଭାଗ୍ୟ କି ଆମେ ସେଇ ସେବା ପାଇଁ ପ୍ରାପ୍ତି ହେଇଛୁ କି ଯାହା ବି କିଛି ଛୋଟ ହଉ ବଡ ହଉ ସେବା କରିବା ପାଇଁ ଜଗନ୍ନାଥଙ୍କର। ସମସ୍ତେ ଚାହାନ୍ତି କି କିଛି ନା କିଛି ଭଗବାନଙ୍କୁ ଦବା ପାଇଁ। ସିଏ ତ ଠାକୁର, ତାଙ୍କୁ ଆମେ କିଛି ଦେଇପାରିବୁନୁ, କିନ୍ତୁ ଆମ ଦ୍ଵାରା ଯେତିକି ସମ୍ଭବ। ତ ମୋ ଦାଦା ଆମର ଯେହେତୁ ଗୋଟେ ତୁଳସୀ ବଗିଚା ସେ କରିଛନ୍ତି, ତ ପ୍ରତିବର୍ଷ ଭଳିଆ ସେ ସେଠୁ ତୁଳସୀ ହିଁ ଲଗାନ୍ତି ଆଉ ତୁଳସୀ ତୋଳିକି ଜଗନ୍ନାଥ ମହାପ୍ରଭୁଙ୍କୁ ଦିଅନ୍ତି।
ତ ପ୍ରତିଦିନ ତୁଳସୀ ବଗିଚାରେ ତୁଳସୀ ଦିଅନ୍ତି ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଆଜି ବି ରସଗୋଲା ଭୋଗ କରୁଛନ୍ତି, କଣ କହିବେ ତାକୁ?
ଦେଖନ୍ତୁ, ଛୋଟରୁ ଷ୍ଟାର୍ଟ ହେଇଥିଲା ସେବା ଟିକେ। ଫାଷ୍ଟ ସିଏ ସକ୍ଷମ କଲେ କି ତୁଳସୀ ଦବା ପାଇଁ। ତାପରେ ଭଗବାନଙ୍କ ଇଚ୍ଛା ଦ୍ଵାରା ପଦ୍ମଫୁଲ ଫାଷ୍ଟ, ଠାକୁରଙ୍କ ଇଚ୍ଛାରୁ ପଦ୍ମଫୁଲ ଦାନ କଲେ। ଏବେ ଚାଲିଛି ରସଗୋଲା। ଜଗନ୍ନାଥଙ୍କୁ ରସଗୋଲା ଭୋଗ ହେଇ ସାରିଲା ପରେ ଲୋକମାନଙ୍କୁ ଦବା ପାଇଁ। ତ ଦିନ ବାଇ ଦିନ ପ୍ରତିଦିନ କିଛି କିଛି ସେବା ବଢୁଛି। ସେଇଟା ହିଁ ଜଗନ୍ନାଥଙ୍କ ଇଚ୍ଛା ଚାହିଁବାରୁ ହଉଛି। ସିଏ ନ ଚାହିଁଲେ ଆପଣ ଜାଣିଛନ୍ତି ରଥ ବି ଇଭେନ ଗଡେନି। ତ ତାଙ୍କ ଇଚ୍ଛା ସକାଶୁ ଫାଷ୍ଟ ଆମର ସବୁ ଜିନିଷ ସେବା ଚାଲିଛି। ଆଉ ଏତିକି ପ୍ରାର୍ଥନା କି ଆହୁରି ବି ଆମ ପାଖରେ ସେତିକି ସକ୍ଷମ ହଉ କି ଆଉ ବି କିଛି କରିପାରୁ।
ତ ରାଧେଶ୍ୟାମ କୁହନ୍ତି ଯେ ବାପାଙ୍କ ସାଙ୍ଗେ ପିଲାବେଳେ ବୁଲିକି ଗଲାବେଳେ ଖଣ୍ଡେ ତୁଳସୀ ନିଅନ୍ତୁ, ଗୋଟେ ପଦ୍ମ ଫୁଲ ନିଅନ୍ତୁ। ତାପରଠୁ ଭଗବାନ ପ୍ରତି ତାଙ୍କ ଆଶା ବଢିଲା ଏବଂ ତୁଳସୀ ବଗିଚା କଲେ। ତାପରେ ସେବା ଯୋଗାଉଛନ୍ତି, କଣ କହିବେ ଆପଣ?
ସେ ଆଜ୍ଞା, ତ ଫାଷ୍ଟ ଯେତେବେଳେ ଛୋଟରୁ ହିଁ ମୁଁ କହିଲି ଯେମିତି ଆରମ୍ଭ ହେଇଥିଲା, ତ ଛୋଟ ତୁଳସୀରୁ ଆଉ ଗୋଟେ ପଦ୍ମ ଫୁଲରୁ ଏଇ ଯାତ୍ରାଟି ଆରମ୍ଭ ହେଇଥିଲା। ତାପରେ ଏବେ ଏତିକି ସକ୍ଷମ ଭଗବାନ କରିଛନ୍ତି କି ଆମେ 2000 3000 ପର୍ଯ୍ୟନ୍ତ ଦାଦା ତୁଳସୀ, 3000 ପର୍ଯ୍ୟନ୍ତ ପଦ୍ମ ଫୁଲ ଆଉ 2000 3000 ରସଗୋଲା ମଧ୍ୟ ପ୍ରତିବର୍ଷ ଭୋଗ କରୁଛନ୍ତି ରଥଯାତ୍ରାରେ, ଯୋଉଟା କି ଲୋକମାନଙ୍କୁ ଆମେ ସେବା କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।